ଚାଷ ଜମିର ତାର ବାଡ଼ରେ ଫସିଲା ଭାଲୁ, ବନ ବିଭାଗର ସଫଳ ଉଦ୍ଧାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବନାଞ୍ଚଳର କିନେରକେଲା ଗ୍ରାମରେ ଏକ ଚାଷ ଜମିର ତାର ବାଡ଼ରେ ଫସିଯାଇଥିଲା ଏକ ବନ୍ୟ ଭାଲୁ। ଖବର ପାଇ ବନ ବିଭାଗ ଓ ରାପିଡ୍ ଆକ୍ସନ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଟ୍ରାଙ୍କୁଲାଇଜ୍ କରି ଭାଲୁଟିକୁ ସୁରକ୍ଷା ଭାବେ ଉଦ୍ଧାର କରିଥିଲେ। ପରେ ପ୍ରାଥମିକ ଚିକିତ୍ସା ପରେ ତାକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଆଜି ସକାଳେ କିନେରକେଲା ଗ୍ରାମର ସ୍ଥାନୀୟ ଲୋକେ ଚାଷ ଜମିକୁ ଯାଉଥିବା ବେଳେ ଏକ ବନ୍ୟ ଭାଲୁ ତାର ବାଡ଼ରେ ଫସି ଛଟପଟ ହେଉଥିବା ଦେଖିଥିଲେ। ଘଟଣା ଜଣାପଡ଼ିବା ପରେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା ଏବଂ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ କେସିଙ୍ଗା ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସମୀକ୍ଷା କରିଥିଲେ। ଭାଲୁଟି ଅତ୍ୟନ୍ତ ଉତ୍ତ୍ୟକ୍ତ ଥିବାରୁ ସୁରକ୍ଷା ଦୃଷ୍ଟିରୁ ପ୍ରଥମେ ସ୍ଥାନୀୟ ଲୋକଙ୍କୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିଲା। ପରେ ରାପିଡ୍ ଆକ୍ସନ୍ ଟିମ୍ ଓ ବିଶେଷଜ୍ଞମାନେ ପହଞ୍ଚି ଭାଲୁଟିକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ଅଚେତ ହେବା ପରେ ତାର ବାଡ଼ିରୁ ସୁରକ୍ଷିତ ଭାବେ ଭାଲୁଟିକୁ ମୁକ୍ତ କରାଯାଇଥିଲା। ତାର ବାଡ଼ିରେ ଫସି ଭାଲୁଟି ସାମାନ୍ୟ ଆହତ ହୋଇଥିବାରୁ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଓ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଭାଲୁଟିକୁ ସୁସ୍ଥ ଅବସ୍ଥାରେ ନିଜର ଜଙ୍ଗଲକୁ ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମାନେ ତାଙ୍କର ଜମିକୁ ରକ୍ଷା କରିବା ପାଇଁ ଆମେ ଖବର ପାଇଲୁ କି ସେ ତାରରେ ସେ ଗୋଟେ ଛୋଟ ଭାଲୁ ସେଥିରେ ଫସିଯାଇଛି। ଆମେ ଖବର ପାଇଲା ପରେ ତା ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ନେଲୁ। ତାକୁ ରେସ୍କ୍ୟୁ କରିବା ପାଇଁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲୁ। ଉପରିସ୍ଥ ଅଫିସର ଡିଏଫ୍ଓ ସାର୍ଙ୍କୁ ଜଣାଇଲୁ ଏବଂ ଡିଏଫ୍ଓ ସାର୍ ଆମର ରିକ୍ୱେଷ୍ଟକୁ ରଖି, ଅନୁରୋଧକୁ ରଖିକିରି ସେ ତୁରନ୍ତ ଆର୍ଆର୍ଟି ଟିମ୍କୁ ସେ ଆଦେଶ ଦେଇଥିଲେ ତାକୁ ରେସ୍କ୍ୟୁ କରିବା ପାଇଁ ଏବଂ ସାର୍ଙ୍କର ଆଦେଶକୁ ସେମାନେ ତୁରନ୍ତ ପଦକ୍ଷେପ ନେଲେ ଏବଂ ଆର୍ଆର୍ଟି ତୁରନ୍ତ ଆସିକି ଆମର ଏହି ଯେଉଁ ବଜ୍ରଗଡ଼ ଆର୍ଏଫ୍ କିନ୍ନରକେଲା ଗାଁ ନିକଟସ୍ଥ ଜମିରେ ଯେଉଁ ଗୋଟେ ଛୋଟ ଭାଲୁ ଫସିକିରି ରହିଥିଲା ତାର ବାଡ଼ରେ, ସେମାନେ ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ନେଇ ତାହାକୁ ସେଇ ତାର ବାଡ଼ରୁ ମୁକୁଳେଇଲେ। ଆମେ ସ୍ଥାନୀୟ ଭେଟନାରୀ ଅଫିସର ଯେଉଁ ବିଭିଓ ଅଛନ୍ତି, ତାଙ୍କର ବି ଆମେ ସହାୟତା ନେଇଥିଲୁ। ସେ ବି ବହୁତ ସାହାଯ୍ୟ କଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ଆସିକି ତାଙ୍କ ତତ୍ତ୍ୱାବଧାନରେ ତାର ତୁରନ୍ତ ଆମେ ଚିକିତ୍ସା କଲୁ, ତାର ପ୍ରାଥମିକ ଚିକିତ୍ସା କଲୁ। ତାକୁ ଆମେ ସୁରକ୍ଷିତ ଭାବରେ ପୁଣି ସେଇ ଜଙ୍ଗଲ ପାଦ ଦେଶରେ ଯେଉଁ ଜଙ୍ଗଲ ଅଛି, ତାକୁ ନେଇକି ଛାଡ଼ିଲୁ।